ମୁଁ ଆପଣଙ୍କୁ ଓଡ଼ିଶା ଜବ୍ ଆଲର୍ଟ 2.0କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା, କୋଷ୍ଟ ଗାର୍ଡ଼ ଗ୍ରୁପ୍ ସି ତରଫରୁ ନୂଆ ଭାକାନ୍ସି ଆସିଛି, ନୂଆ ନିଯୁକ୍ତି, ସରି, ନୂଆ ନିଯୁକ୍ତି ଆସିଛି, ଯେଉଁଥିରେ କି ଓଡ଼ିଶା ପିଲାର ସବୁ ପିଲା ଆପ୍ଲାଏ କରିପାରିବେ। ଏଥିରେ କିପରି ଏଜ୍ ଲିମିଟ୍ କିମ୍ବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ପୋଷ୍ଟ କେତେଟା ରହିଛି, ତା ବିଷୟରେ ଡିଟେଲ୍ସ ଜାଣିବା। ତ ତା ବିଷୟରେ ଡିଟେଲ୍ସ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓଟି, କ'ଣ କ'ଣ ସବୁ ପୋଷ୍ଟ ରହିଛି, କିପରି ଆପ୍ଲାଏ କରିବେ। ଦେଖିପାରୁଥିବେ, ଏଇ ସେଇ ନୋଟିସଟି, ଯେଉଁଟାକି ଗ୍ରୁପ୍ ସି ତରଫରୁ ରିକ୍ରୁଟମେଣ୍ଟଟି ଆସିଛି। ହେଡ଼କ୍ୱାର୍ଟର ଦେଖିପାରୁଥିବେ ମୁମ୍ବାଇ ଲେଖା ହେଇଛି। ତ ଦେଖନ୍ତୁ, ଆସନ୍ତୁ ଦେଖିବା ପୋଷ୍ଟ କ'ଣ କ'ଣ ରହିଛି ନା ପୋଷ୍ଟ ଆପଣଙ୍କର ଦେଖିପାରୁଥିବେ ଇଞ୍ଜିନ୍ ଡ୍ରାଇଭରର ରହିଛି। ସେକେଣ୍ଡରେ ଆପଣଙ୍କର ଦେଖିପାରୁଥିବେ ସାରଙ୍ଗ ଲସ୍କରର ରହିଛି। ସାରଙ୍ଗ ଲସ୍କର ଏଠି ଦେଖିପାରୁଥିବେ ରହୁଛି। ଏବଂ ତାପରେ ଦେଖିପାରୁଥିବେ ଫାୟାର ଇଞ୍ଜିନ୍ ଡ୍ରାଇଭର, ଯେଉଁଟାକି ଫାୟାର ଇଞ୍ଜିନ୍ ଡ୍ରାଇଭର ତରଫରୁ ରହୁଛି। ଆଉ କ'ଣ ରହୁଛି ନା ଫାୟାରମ୍ୟାନର ରିକ୍ରୁଟମେଣ୍ଟ ରହୁଛି। ଦେଖିପାରୁଥିବେ ଫାୟାରମ୍ୟାନର ରିକ୍ରୁଟମେଣ୍ଟ ରହୁଛି ଫାୟାରମ୍ୟାନର। ଆଉ କ'ଣ ରହୁଛି ନା ଆଉ ଦେଖିପାରୁଥିବେ ଏଥିରେ ଆପଣଙ୍କର civil motor transport driver ordnance trade ତରଫରୁ ଭ୍ୟାକାନ୍ସି ରହୁଛି। ଏଇସବୁ ଭ୍ୟାକାନ୍ସି ରହୁଛି। ଏହାର ଦେଖିପାରୁଥିବେ କ୍ୱାଲିଫିକେସନ୍ କ'ଣ ରହୁଛି, ଆସନ୍ତୁ ଦେଖିଦେବା। ନା ପୋଷ୍ଟ ବି ଦେଖିପାରୁଥିବେ ଏଥିରେ ଏସ୍ ଟିଙ୍କର ଗୋଟିଏ, ଓବିସିଙ୍କର ଗୋଟିଏ, ୟୁଆର୍ଙ୍କର ତିନୋଟି, ଯେଉଁଟାକି ସାଲେରୀ ଆପଣଙ୍କର 25,500 ରହିବ। ଏଥିରେ ମେଟ୍ରିଫିକେସନ୍ ପାସ୍ କରିଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏବଂ ଇଞ୍ଜିନ୍ ଡ୍ରାଇଭର ତରଫରୁ ଆପଣଙ୍କ ପାଖରେ କିଛି ଇନଷ୍ଟିଟ୍ୟୁଟ୍ର ସାର୍ଟିଫିକେଟ୍ ଅଛି, ତାହେଲେ ଏହା ପାଇଁ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି 18ରୁ 30 ବର୍ଷ ଏଜ୍ ଲିମିଟ୍ ରହୁଛି। ଏବଂ ସେକେଣ୍ଡଟା ଦେଖିପାରୁଥିବେ ଆପଣଙ୍କର ଗ୍ରୁପ୍ ସି, ଯେଉଁଟାକି ପୋଷ୍ଟ ଓବିସିଙ୍କର ଗୋଟିଏ, ୟୁଆର୍ଙ୍କର ଗୋଟିଏ, ଟୋଟାଲ୍ ଦୁଇଟା ପୋଷ୍ଟ ରହିଛି। ସାଲେରୀ ସେମ୍ ରହିଛି 25,500। ଏଥିରେ ବି ଆପଣ ଯଦି ମାଟ୍ରିକୁଲେସନ୍ ପାସ୍ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଏବଂ ଯେକୌଣସି ୟୁନିଭର୍ସିଟିରୁ ଗୋଟିଏ ତା ଥ୍ରୁରୁ ଗୋଟିଏ ସାର୍ଟିଫିକେଟ୍ ଥିଲେ ଆପଣ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ ଏଥିରେ 18ରୁ 30 ବର୍ଷ ଏହାର ଏଜ୍ ଲିମିଟ୍ ରହୁଛି। ନେକ୍ସଟ ଦେଖିଦେବା। ନେକ୍ସଟ ଦେଖିବା ଫାୟାର ଇଞ୍ଜିନ୍ ଡ୍ରାଇଭର। ଦେଖିପାରୁଥିବେ ଫାୟାର ଇଞ୍ଜିନ୍ ଡ୍ରାଇଭରରେ ପୋଷ୍ଟ ଓବିସିଙ୍କର ଦୁଇଟି, ୟୁଆର୍ଙ୍କର ତିନୋଟି, ଟୋଟାଲ୍ ଦେଖିପାରୁଥିବେ ପାଞ୍ଚଟି ଭ୍ୟାକାନ୍ସି ରହିଛି। ଏହାର ସାଲେରୀ ଦେଖିପାରୁଥିବେ ଆପଣଙ୍କର 21,700 ରହୁଛି। ବହୁତ ଭଲ ସାଲେରୀ ରହୁଛି। ଏଥିରେ ଆପଣଙ୍କର ମାଟ୍ରିକ ସାର୍ଟିଫିକେଟ୍ ଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଆପଣଙ୍କର ଦେଖିପାରୁଥିବେ ହେଭି ଭେହିକିଲ୍ସ ଡ୍ରାଇଭର ଲାଇସେନ୍ସ ଯଦି ଅଛି 2 ଇୟର୍ର, ତାହେଲେ ଆପଣ ଏଥିରେ ଇଲିଜିବିଲିଟି ରହିବେ, ଯେଉଁଟାକି 18ରୁ 30 ବର୍ଷ ମଧ୍ୟରେ ଆପଣଙ୍କର ଏଜ୍ ହୋଇଥିବା ଦରକାର। ଏବଂ ଏଥିରେ ଆପଣଙ୍କର ଫାୟାରମ୍ୟାନ୍, ଯେଉଁଠିକି ଦେଖିପାରୁଥିବେ ଫାୟାରମ୍ୟାନ୍ ଆପଣଙ୍କର ଗ୍ରୁପ୍ ସି ତରଫରୁ 53ଟି ଭ୍ୟାକାନ୍ସି ରହିଛି, ଯେଉଁଟାକି ଏସ୍ ସିଙ୍କର ଚାରିଟି, ଏସ୍ ଟିଙ୍କର ଦୁଇଟି, ଓବିସିଙ୍କର ପାଞ୍ଚଟି, ୟୁଆର୍ଙ୍କର 10ଟି, EWS ହେଉଛି ତିନୋଟି। ଏଇ ଟାଇପ୍ର ବହୁତ ଗୁଡ଼ିଏ ଭ୍ୟାକାନ୍ସି ରହିଛି। ଏଇଟା ଦେଖିପାରୁଥିବେ। ସାଲେରୀ ଆପଣଙ୍କର ଦେଖିପାରୁଥିବେ 19,900 ଟଙ୍କା ରହୁଛି, ଯେଉଁଟାକି ମାଟ୍ରିକୁଲେସନ୍ ଥିଲେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ଆପଣଙ୍କର 18ରୁ 27 ରହୁଛି। ଏବଂ ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ଆଉ କ'ଣ ରହୁଛି? ଏଥିରେ ଫିଜିକାଲ ବି ଅଛି। ଫାୟାରରେ ଆପଣଙ୍କର ଫିଜିକାଲ ଅଛି, ଯେଉଁଟାକି ହାଇଟ୍ ଆପଣଙ୍କର 165 ସେଣ୍ଟିମିଟର ହୋଇଥିବା ଦରକାର। ଏସ୍ଟିଙ୍କ ପାଇଁ ରିଲାକ୍ସେସନ୍ 2.5 ରହୁଛି। ଚେଷ୍ଟ ଆପଣଙ୍କର 81%, 81.5 ରହୁଥିବା ଦରକାର। ଆପଣ ଆଉ କ'ଣ ରହୁଛି ନା କେଜି ଆପଣଙ୍କର 50 କେଜି ରହୁଛି। ଆଉ ଆପଣଙ୍କର ଦେଖିପାରୁଥିବେ, ଆଉ ଆପଣଙ୍କର ଆଉ ଯାହା ଡିଟେଲ୍ସ ଫାୟାରମ୍ୟାନରେ ଦରକାର, କ୍ଲାଇମ୍ବିଂ ଏସବୁ ରହୁଛି, କ୍ଲାଇମ୍ବିଂ ରୋପ୍ ଯାହା ଯାହା ରହୁଛି ଫିଜିକାଲର ସେ ଅଛି। ଏବଂ ଏଥିରେ ଦେଖିପାରୁଥିବେ ସିଭିଲ୍ ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର। ଏଥିରେ ଆପଣଙ୍କର ଦେଖିପାରୁଥିବେ ବହୁତ ଭଲ ଭ୍ୟାକାନ୍ସି, ଯେଉଁଟାକି ଏସ୍ ଟିଙ୍କର ଦୁଇଟି, EWS ଗୋଟିଏ, OBC ଦୁଇଟା, ଏସ୍ ସିଙ୍କର ତିନିଟା, ୟୁଆର୍ଙ୍କର ତିନିଟା, ଏଇ ଟାଇପ୍ର ଭ୍ୟାକାନ୍ସି ରହୁଛି। ସାଲେରୀ ବି ଆପଣଙ୍କର ବହୁତ ଭଲ ରହୁଛି। ଦେଖିପାରୁଥିବେ ସାଲେରୀ 19,900 ରହୁଛି। ଏଥିରେ କ୍ୱାଲିଫିକେସନ୍ 10th pass କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଏହାର ଦେଖିପାରୁଥିବେ, 18ରୁ 27 ବର୍ଷ ଯଦି ଆପଣଙ୍କ ଏଜ୍ ଅଛି, ତାହେଲେ ଏହାକୁ ଆପ୍ଲାଏ କରିପାରିବେ। ଲାଷ୍ଟରେ ଦେଖିପାରୁଥିବେ, ଆପଣଙ୍କର ମୋଟର ଟ୍ରାନ୍ସପୋର୍ଟ ଫିଟର ରହୁଛି। ଏଥିରେ ଆପଣଙ୍କର ଗୋଟେ ଓବିସିଙ୍କ ପାଇଁ, ୟୁଆର୍ଙ୍କର ଦୁଇଟା, ୟୁଆର୍ଙ୍କର ଗୋଟିଏ ଗୋଟିଏ ରହୁଛି। ସାଲେରୀ ଆପଣ 19,900 ରହୁଛି, ଯେଉଁଟାକି 10th pass କରିଥିଲେ କିମ୍ବା ITI, diploma ଯଦି କରିଛନ୍ତି, ତାହେଲେ ଏହାକୁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଆପଣଙ୍କର 18ରୁ 25 ରହୁଛି। ଆଉ store keeper trade 2 ରହୁଛି, ଯେଉଁଟାକି ଏସ୍ସିଙ୍କର ଗୋଟିଏ, ୟୁଆର୍ଙ୍କର ଦୁଇଟି ଭ୍ୟାକାନ୍ସି ରହୁଛି। ସାଲେରୀ ଆପଣଙ୍କର 19,900 ରହୁଛି, ଯେଉଁଟାକି 12 ପାସ୍ ଏଥିରେ ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ, ଯେଉଁଟାକି 18ରୁ 25 ବର୍ଷ ରହୁଛି ଆପଣଙ୍କର। ତାପରେ ଆପଣଙ୍କର କ'ଣ ରହୁଛି? ସ୍ପେୟାର ପେଣ୍ଟର ରହୁଛି, ଯେଉଁଟାକି ୟୁଆର୍ଙ୍କ ପାଇଁ ଗୋଟିଏ ପୋଷ୍ଟ ରହୁଛି। ସାଲେରୀ ଆପଣଙ୍କର ଦେଖିପାରୁଥିବେ, ବହୁତ ଭଲ ରହିଛି, ସବୁ ସମାନ ରହିଛି, 19,900, ଯେଉଁଟାକି ଆପଣ 10th pass କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। 18ରୁ 25 ବର୍ଷ ଏହାର ଏଜ୍ ଲିମିଟ୍ ରହୁଛି। ତାପରେ ଆଉ କ'ଣ ରହୁଛି? ମୋଟର ଟ୍ରାନ୍ସପୋର୍ଟ ମେକାନିକ୍ସ ଦେଖିପାରୁଥିବେ, ଗ୍ରୁପ୍ ସିର ଏଥିରେ ଗୋଟିଏ ପୋଷ୍ଟ ରହୁଛି, ଯେଉଁଟାକି 19,900 ଟଙ୍କା ଦରମା। ମାଟ୍ରିକୁଲେସନ୍ ରହିଥିଲେ 18ରୁ 25 ଏଜ୍ ଲିମିଟ୍। ଲାସ୍କରରେ ଆପଣଙ୍କର ରହୁଛି ଗ୍ରୁପ୍ ସିରେ ଓବିସିଙ୍କର ତିନୋଟି, ୟୁଆର୍ଙ୍କର ଗୋଟିଏ, ଏସ୍ସିଙ୍କର ଗୋଟିଏ ରହୁଛି, ଯେଉଁଟାକି ସାଲେରୀ 18,000। ଏଥିରେ 10th pass କରିଥିଲେ ଆପ୍ଲାଏ କରିପାରିବେ। 18ରୁ 30 ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଏଥିରେ ମଲ୍ଟି ଟାସ୍କ ଷ୍ଟାଫ୍ଙ୍କ ପାଇଁ ତିନୋଟି ଭ୍ୟାକାନ୍ସି ରହୁଛି। ଦେଖିପାରୁଥିବେ, ତିନୋଟି ରହୁଛି, ୟୁଆର୍ଙ୍କର ଦୁଇଟି, ୟୁବିସିଙ୍କର ଗୋଟିଏ। ଏଥିରେ ଆପଣଙ୍କର ସାଲେରୀ ସେମ୍ ରହୁଛି, 18,000 ଟଙ୍କା ରହୁଛି। ଏଥିରେ ଆପଣ ମାଟ୍ରିକୁଲେସନ୍ ଥିଲେ ଆପ୍ଲାଏ କରିପାରିବେ। 18ରୁ ଏଜ୍ ଲିମିଟ୍ 27 ବର୍ଷ ରହୁଛି। ଏବଂ ଆଉ ଗୋଟିଏ ରହିଗଲା ଅନସ୍କିଲ୍ଡ ଲେବରଙ୍କ ପାଇଁ, ଯେଉଁଟାକି ଗୋଟିଏ ଭ୍ୟାକାନ୍ସି ରହୁଛି। ଦେଖିପାରୁଥିବେ, ଇଏ ବି ଆପଣଙ୍କର 18,000 ଟଙ୍କା ସାଲେରୀ। ମାଟ୍ରିକୁଲେସନ୍ କିମ୍ବା ITI ଯଦି ପାସ୍ କରିଛନ୍ତି, ତାହେଲେ ଏହାକୁ ଆପ୍ଲାଏ କରିପାରେ। ଏହାର ବି 18 27 ଏଜ୍ ଲିମିଟ୍ ରହୁଛି। ତ ଯେଉଁ ଭାଇମାନେ ଆପ୍ଲାଏ କରିନାହାନ୍ତି, ତାକୁ ଆପ୍ଲାଏ କରିନିଅନ୍ତୁ, ବହୁତ ବଡ଼ ସୁଯୋଗ ଅଛି। ତ ଇଏ ରହିଲା ସେ ଫର୍ମଟି। ମୁଁ ଏହାକୁ ଡିସ୍କ୍ରିପସନ୍ ତଳେ ଦେଇଦେବି, ଆପଣ ଏହାକୁ ଡାଉନଲୋଡ଼୍ କରିବେ। ଏହାକୁ ଅଫଲାଇନ୍ ମାଧ୍ୟମରେ ତା ଆଡ୍ରେସ୍ରେ ଆପଣ ଯାଇକି ଫର୍ମ ଫିଲ୍ଅପ୍ କରିକି ପୋଷ୍ଟ ଅଫିସରେ ସ୍ପିଡ଼ ପୋଷ୍ଟ କରିଦେବେ। Thank you. ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।